ଚୋର, ଚିନ୍ତାରେ ସାଧାରଣ ଲୋକ। ହନ୍ତସନ୍ତ ହେଉଛନ୍ତି ରାସ୍ତା ପାଖ ବେପାରୀ। ପୋଲିସ ପେଟ୍ରୋଲିଂର ନାହିଁ ଖାତା ଖତିୟାନ। ସିସିଟିଭି କଥା ନ ପଚାରିଲେ ଭଲ। ଏହି ମଉକାରେ ଫାଇଦା ଉଠାଇ ରାତାରାତି ମାଲାମାଲ ହେଉଛନ୍ତି ଚୋର। ଅନ୍ୟ କେଉଁଠି ନୁହେଁ, ଏ ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର। ପ୍ରତିଦିନ ଏହି ଜିଲ୍ଲାରେ ଚୋରି ଓ ରାହାଜାନି ବଢ଼ିବାରେ ଲାଗିଛି। ଅଭିନବ ଉପାୟରେ ହେଉଛି ଚୋରି, ଟେର୍ ପାଉନି ପୋଲିସ। ଗତ କିଛି ଦିନ ତଳେ ପଦମପୁରର ଏକ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ସେହିଭଳି ଚୋରଙ୍କ ଉପଦ୍ରବରେ ଘରେ ରହୁଥିବା ଲୋକ ବି ସୁରକ୍ଷିତ ନୁହନ୍ତି। ଜାଣି ଚକିତ ହେବେ, ସନ୍ଧାନୀ କୁକୁର ଜରିଆରେ ପୋଲିସ ତଦନ୍ତ କରିଥିଲେ ବି କୌଣସି ସୁରାଗ ମିଳିପାରିନଥିଲା।
ବିଗତ ଦିନରେ ଏଠି କିଛି ଚୋରି ହେଇଥିଲା। ଆପଣ ଦେଖିପାରିବେ, ଗୋଟେ ରେଲ, ଗୋଟେ ଆପଣ ଲୁଗା ଦୋକାନ ଚୋରି ହେଇଥିଲା, ଗୋଟେ ମୋବାଇଲ ସପ୍ ଚୋରି ହେଇଥିଲା, ଗୋଟେ ପରିବା ଦୋକାନ ଚୋରି ହେଇଥିଲା, ଗୋଟେ ରାସନ ସପ୍ ଚୋରି ହେଇଥିଲା। ତ ବହୁତ ବାହାର ଯେଉଁ ଲୋକ ଆଉଛନ୍ତି, ସେ ଉପରେ ନଜର ରଖିବା ପାଇଁ ଗୋଟେ ଜିନିଷ କ'ଣ ହେଉଛି, ମାନେ ଯଦି ଏଇଠି ଗୋଟେ ମାନେ କନେଷ୍ଟବଳ ବ୍ୟବସ୍ଥା କରାଯିବ, ତ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ, ତାପରେ ଏ ପ୍ରକାର ଆକ୍ଟିଭିଟିକୁ ରଖାଯାଇପାରିବ। ଯଦି ନଚେତ କୌଣସି ସିସି କ୍ୟାମେରା ବ୍ୟବସ୍ଥା କରାଯାଇପାରିବ, ଏ ପ୍ରକାର ବ୍ୟବସ୍ଥା ରଖାଯାଇପାରିବ, ଚୋରି ଫୋରି ବ୍ୟବସ୍ଥା ରଖାଯାଇପାରିବ।
ପଦମପୁରକୁ ବାଦ୍ ଦେଲେ ବିଷମକଟକ ଚାରିକଣାରେ ମଧ୍ୟ ଚୋରଙ୍କ ଉପରେ ପୋଲିସ ଲଗାମ ଲଗାଇବାରେ ବିଫଳ ହୋଇଛି। ଫଳରେ ପୋଲିସ ପେଟ୍ରୋଲିଂ ସହ ସିସିଟିଭି ଲଗାଇବାକୁ ଲୋକେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ବିଭିନ୍ନ ଯାତ୍ରୀମାନେ ଏ ଅଞ୍ଚଳକୁ ଆସନ୍ତି, ଯାତାୟାତ କରନ୍ତି। ସେଥିରୁ ଚୋରମାନେ ଆସି ତାର ଫାଇଦା ଉଠାଇ ଦୋକାନ ଭାଙ୍ଗି, ତାଲା ଭାଙ୍ଗି ସହଜରେ ଚୋରି କରି ନେଇଯାଉଛନ୍ତି। ଆମେମାନେ ଚାହୁଁଛୁ ଏଠାରେ ଗୋଟେ ହୋମଗାର୍ଡ଼ କିମ୍ବା ପୋଲିସ ନିଯୁକ୍ତି ହେଲେ ନିଶ୍ଚୟ ଆମେ ଉପକୃତ ହେବୁ। ୟା ଆଗାମୀ ଦିନ, ୟା ପୂର୍ବରୁ ବହୁତ ଥର ଚୋରି ହେଇଛି, କିନ୍ତୁ ପୋଲିସ କୌଣସି ତାର ତଦନ୍ତ ଠିକ୍ ଭାବରେ କରିନାହିଁ କି କିଛି ଆମକୁ ସନ୍ତୋଷଜନକ ସାହାଯ୍ୟ ସହଯୋଗ କରିନାହିଁ।
ଲାଗୁନି ସିସିଟିଭି, ହେଉନି ପୋଲିସ ପେଟ୍ରୋଲିଂ। ଚୋରି ପରେ ପୋଲିସ କଥା ଛାଡ଼ନ୍ତୁ, ସନ୍ଧାନୀ କୁକୁର ବି ଫେଲ୍ ମାରୁଛି। ଏପରି ସ୍ଥିତିରେ ପୋଲିସ ଉପରେ ଜନତାଙ୍କର ବିଶ୍ୱାସ କେତେ ଦିନ ଧରି ବଜାୟ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।